ଭାରତ ମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ। କୋରାପୁଟ ବ୍ଲକ ଡୁମୁରିପୁଟଠାରେ ଭାରତ ମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶରତଚନ୍ଦ୍ର ବୁରୁଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ପଦ୍ମପୁର ସରପଞ୍ଚ ଲକ୍ଷ୍ମୀ ହଞ୍ଜରିଆ, ଦୋରା ସମାଜ ଆବାହକ ତାଉଡୁ ଦୋରା ପ୍ରମୁଖ ଯୋଗଦେଇ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ। ଭାରତମାଳା ପ୍ରକଳ୍ପକୁ ସହଯୋଗ କରାଯାଉଛି, କିନ୍ତୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଆଲୋଚନା କରୁନାହାନ୍ତି। ତେଣୁ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ବୁରୁଦା ପ୍ରକାଶ କରିଛନ୍ତି। ଭାରତମାଳା ପ୍ରକଳ୍ପରେ ନିର୍ମାଣାଧୀନ ରାସ୍ତା ଗରିବଙ୍କ ପାଇଁ ନୁହେଁ ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ଅଭିଯୋଗ କରିଥିଲେ। ଜମିର ଉଚିତ ମୂଲ୍ୟ ପ୍ରଦାନ ନିମନ୍ତେ ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଯଦି ସରକାର ନ ଶୁଣନ୍ତି, ତେବେ କାମ କରିବାକୁ ଦିଆଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମର ଜମି ଶାଗ ମାଛଠୁ ଆହୁରି ହୀନ ଦରରେ ଦଉଛନ୍ତି। ଏକର ଲକ୍ଷେ ଟଙ୍କା, ବଜାରରେ ସେଇଟା 8 ଲକ୍ଷ, 10 ଲକ୍ଷ ଅଛି। ଏବେ ବର୍ତ୍ତମାନ ମୁଁ ସେ ପାଖରେ ବିକିଛି 5 ଏକର, 7-8 ଏକର ଜମି ବିକିଛି। ଆମର ତ ଏଠି ଅଛି, ଆମେ ବିକିବୁ ଗୋଟେ ରେଟ୍ରେ, ରେଜିଷ୍ଟ୍ରି ଗୋଟେ ରେଟ୍ରେ କରୁଛନ୍ତି। ଏଇଟା ସତ୍ୟ। ଆମର ସେଇଟା ଦୁଇଟା ଫସଲ ହଉଛି, ଦୁଇଟା ପନିପରିବାଠୁ ଆରମ୍ଭ କରିକିରି ଧାନ ପର୍ଯ୍ୟନ୍ତ, ସୁଆ ପର୍ଯ୍ୟନ୍ତ, କାଜୁ ପର୍ଯ୍ୟନ୍ତ ସବୁ ହଉଛି। ଏ ଯୋଉ ତହସିଲଦାର, ଜିଲ୍ଲାପାଳ ଅଛନ୍ତି, ଏମାନେ ଏନକ୍ୱାରି କରିବା କଥା। ଯାହାର ଯାହା ଜମି ଯାଉଛି, ତାଙ୍କେ ଏନକ୍ୱାରି କରି କେତେ ଲାଭ ପାଉଛନ୍ତି କଣ, ତାର ଗୋଟେ କ୍ରାଇଟେରିଆ ଅଛି। ଏବେ ବିଧାୟକ ମାନଙ୍କୁ ବି ମୁଁ କଣ୍ଟାକ୍ଟ କରିଥିଲି ଆସିବା ପାଇଁ, ସବୁ କାର୍ଡ ବାଣ୍ଟିବାରେ ଲାଗିଛନ୍ତି। ଆମେ ବି କାର୍ଡ ବାଣ୍ଟୁଛୁ। ଆମେ ବି, ମୁଁ ତ କାର୍ଡ ବାଣ୍ଟ ଥରଟେ ଗଲି, ଦେଖିଲି ଖାଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହଗିଲେ, ନବୀନ ପଟ୍ଟନାୟକ ଛିଙ୍କିଲେ, ନବୀନ ପଟ୍ଟନାୟକ ହେଲେ। ମୁଁ କହିଲି, ସବୁ ନେତାମାନେ ଯାଇ ଖାଲି ଷ୍ଟେଜରେ ବସିବା ପାଇଁ ଏକା ବିଜେପି ନେତାମାନେ ଆଗ ଥିଲା ଆଗେ ବସିକିରି ଖାଲି ତାଙ୍କର କଥା ଭାଷଣ ମାରିବା ପାଇଁ। ମୁଁ ଗଲି ଯେମିତି କେହି ବସିପାରିବେନି, କେହି ମୋ ଛଡା କେହି ବସିପାରିବେନି। ନିର୍ବାଚନ 25 ଦିନ ବସିବ, ଆଉ କେହି ବସିପାରିବେନି। ଏବେ ମୁଁ ଦେଖିଲି ଯେ ପୂର୍ବତନ ମନ୍ତ୍ରୀ, ଏମଏଲଏ କେତେ ଲୋକ ଆସୁଛନ୍ତି ତାର ହିସାବ ନାହିଁ। ମୁଁ କହିଲି, ମୋର ଗୋଟେ ସାଧାରଣ କର୍ମୀ ଷ୍ଟେଜରେ ବସିବ, ତମେ ତଳେ ବସିବ। ସେଥିପାଇଁ ମୁଁ କଣ କଲି, ମୋ କର୍ମୀମାନଙ୍କୁ ମୁଁ ପଠେଇଲି, ତମେ ବସ ଷ୍ଟେଜରେ, ଭାଷଣ ମାର, ନେତାମାନେ ତଳେ ବସନ୍ତୁ। ବିଜେପି ନେତା ସବୁ ତଳେ ବସେଇଛି। ମୋର ଆଜି ଯେତେ ପ୍ରୋଗ୍ରାମ ଥିଲା ସବୁ କ୍ୟାନସେଲ କଲି। ମୁଁ ନାହିଁ, ଜମିହରା ଲୋକ ଆଜି ଆମର ଦୁର୍ବଳ ହବାକୁ ହବନି। ଇଏ କା ବାପା ପୈତୃକ ସମ୍ପତ୍ତି ନାହିଁ ଜମି ନେଇଯିବା ପାଇଁ। ଯାହା ଦରକାର ସେଥିପାଇଁ ଆମେ ଆବଶ୍ୟକ ଲଢ଼ିବା। ଭଲ କଥାଟେ ଯେ ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଷ୍ଟେରିଂ କମିଟି କରାଯାଉ ଏବଂ ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ କମିଟି କରାଯାଉ। ତାକୁ ବିଧାନସଭାରେ, ଆସନ୍ତା ବିଧାନସଭାରେ ମୁଁ ଏକଥାକୁ ଉଠେଇବି।
ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।